Hello friends, welcome to DCS Learning. Now, OPSC AEE related video ଏଟା, but OPSC civil service exam ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ ବି କାମରେ ଆସିବ। ASO exam ପାଇଁ ବି ଯେଉଁମାନେ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ ବି କାମରେ ଆସିବ। ତା ସହିତ ବହୁତ ସାରା exam like RRB, NTPC, SSC, like all competitive ଏକ୍ଜାମରେ ଆପଣ ଜାଣିଥିବେ ଯେ ଇଣ୍ଡିଆନ୍ ପଲିଟିରୁ କ୍ୱେଶ୍ଚନ୍ ଆସିଥାଏ। ଏହି ଭିଡ଼ିଓରେ ଆମେ 100 most probable questions from Indian polity in OPSC AEE point of view ଆମେ ଡିସ୍କସ୍ କରିବା। OPSC AEE ଏକ୍ଜାମରେ କେମିତି କ'ଣ କ୍ୱେଶ୍ଚନ୍ ଆସିବ, ଇଣ୍ଡିଆନ୍ ପଲିଟିର ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚନ୍ କ'ଣ, 100ଟା ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚନ୍ ବିଷୟରେ ଡିସ୍କସ୍ କରିବା। But before we start, let me tell you that ଆମର ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ ଆଭେଲେବଲ୍ ଅଛି, ଆପଣ ସେଟା ପରଚେଜ୍ କରିପାରିବେ ଆମ ଏକାଡେମୀ ତରଫରୁ, and that the cost of different price ମୁଁ ଆପଣ ଏଠି କହିଦେଉଛି। ₹950 is for the hard copy material, subjective hard copy material. ତାପରେ ଟେଷ୍ଟ ସିରିଜ ଆମର ରହୁଛି ₹500। 950 ରୁପିରେ ଆପଣ ଗୋଟେ ହାର୍ଡ କପି ପାଇବେ, ହେଲା। ହାର୍ଡ କପି ସହିତ ମନେ ରଖନ୍ତୁ PDF ବି ଆପଣଙ୍କୁ ମିଳିଯିବ। ହାର୍ଡ କପି ପ୍ଲସ୍ ଆପଣଙ୍କୁ ସଫ୍ଟ କପି PDF ମିଳିଯିବ। ଆଉ ଟେଷ୍ଟ ସିରିଜ ଆମର ରହୁଛି ₹500। Test series ₹500 ରହୁଛି, ସେଥିରେ 30 ଟେଷ୍ଟ ଆପଣ ପାଇବେ। ନନ୍ ଟେକ୍ର କମ୍ପ୍ଲିଟ୍ ପୁରା 30ଟା ସେଟ୍ ଆପଣଙ୍କୁ ଦିଆଯିବ। ଯଦି ଆପଣ ଏଇ ମେଟେରିଆଲର ସଫ୍ଟ କପି ଖାଲି ଚାହୁଁଛନ୍ତି, ଆପଣଙ୍କୁ ₹600 you have to pay, and ଯଦି ଆପଣ hard copy plus test series ନେବେ, ଆପଣଙ୍କୁ ଦେବାକୁ ପଡ଼ିବ ₹1400। ଆଣ୍ଡ ଯଦି ଆପଣ ହାର୍ଡ କପି ସହିତ, ସରି, ସଫ୍ଟ କପି ସହିତ ଆପଣ ଟେଷ୍ଟ ସିରିଜ ନେଉଛନ୍ତି, ତାହେଲେ ଆପଣଙ୍କୁ ₹1100 ଦେବାକୁ ପଡ଼ିବ। ହାର୍ଡ କପି ଟେଷ୍ଟ ସିରିଜ ନେଲେ ଆପଣଙ୍କୁ 50 ରୁପିର ଡିସକାଉଣ୍ଟ ଏଠି ହେଇଯାଉଛି। ଆପଣଙ୍କ ମାଇନସ୍ 50, ମାନେ 1450 ହଉଥିଲା, ବଟ୍ ମାଇନସ୍ 50 କରିଦେଲେ ଆପଣଙ୍କୁ 1400, 1400 you have to pay, okay? Now this is all about our different different courses. ଆଉ ଅଛି ସବୁଠୁ ମାନେ ବେଷ୍ଟ କୋର୍ସ ହେଲା କମ୍ପ୍ଲିଟ୍ ପେନ୍ ଡ୍ରାଇଭ୍ କୋର୍ସ, ଯୋଉଥିରେ ଆପଣ ଏଇ ସବୁ ଜିନିଷ ପାଇବେ। ହାର୍ଡ କପି ପାଇବେ, ଟେଷ୍ଟ ସିରିଜ ପାଇବେ, ସଫ୍ଟ କପି ପାଇବେ, ତାପରେ ସବୁ ଯାକ ଭିଡିଓଜ ପାଇବେ, objective question discussion videos, live କିଛି ବି ଆପଣଙ୍କ ପ୍ରୋବ୍ଲେମ ଲାଇଭ୍ ଡିସ୍କସନ ବି କରାହବ। ଯାହା ବି ଆପଣ ଡାଉଟ୍ ଅଛି, for this all complete video courses ପୁରା ସର୍ଟକଟ୍ରେ ଆପଣଙ୍କର 100ରୁ 50 ଘଣ୍ଟା ଭିତରେ ଅଛି। ମାନେ ତ ପେନ୍ ଡ୍ରାଇଭ୍ କୋର୍ସ ଯୋଉ ଭିଡିଓ ଗୁଡାକ ଅଛି, ସେ ଭିଡିଓ OPSC AEE ପାଇଁ ଯଦି ପ୍ରିପେୟାର କରିବେ, 100 ଆୱାର, 100 ଘଣ୍ଟାର କୋର୍ସ ଅଛି। 100 ଆୱାରର ଭିଡିଓ ଆପଣ ଦେଖିଥିଲେ ମୋର ଦେନ୍ ସଫିସିଏଣ୍ଟ, କିନ୍ତୁ ମୁଁ ସେଥିରେ ଆପ୍ରୋକ୍ସିମେଟଲି 150 ଆୱାରର ଭିଡିଓ ଦେଇଛି। ତ ଏଇ ଯୋଉ ପ୍ଲସ୍ 50 ଆୱାରର ଯୋଉ ଭିଡିଓ ଅଛି, ସେଟା ସପୋଜ ଆପଣ ଏକ୍ସଟ୍ରା କୌଣସି ଏକ୍ଜାମ ଇନ୍ ଫ୍ୟୁଚର ଯଦି ପ୍ରିପେୟାର କରୁଥିବେ, ଆହୁରି ଡିଟେଲରେ ଜାଣିବା ପାଇଁ ଚାହିଁବେ, like suppose ASO exam, OAS, Odisha Civil Service या ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଏକ୍ଜାମ ପାଇଁ ପ୍ରିପାରେସନ କରୁଥିଲେ, ସେଇଟା ମଧ୍ୟ ଆପଣଙ୍କ କାମରେ ଆସିବ। ତ ଡବଲ ଆପଣଙ୍କୁ ପରଚେଜ କରିବାକୁ ପଡିବ ନାହିଁ, ସେ ସେମ୍ କୋର୍ସରେ ଆପଣଙ୍କର ଏଇ ଦିଟା ଏକ୍ଜାମ ପାଇଁ ବି କାମରେ ଆସିବ। That's why pen drive କୋର୍ସରେ 150 hour approximately video ଅଛି, but 100 hour ବି ଦେଖିକି ଆପଣଙ୍କର ୟୁଜ୍ ହେଇପାରିବ। ତ ପେନ୍ ଡ୍ରାଇଭ୍ କୋର୍ସର ପ୍ରାଇସ୍ ଅଛି ₹4000। ଏହାର ଜେନେରାଲ ପ୍ରାଇସ୍ ହେଉଛି ₹4000। ଏଥିରେ ଆପଣ ସବୁ ଜିନିଷ ପାଇବେ, hard copy, soft copy, test series ସବୁ ପାଇବେ, କିନ୍ତୁ ନନ୍ ଟେକ୍ ଓନ୍ଲି। ହଁ, ଟେକ୍ନିକାଲ ଟେଷ୍ଟ ସିରିଜ ପାଇଁ ଏକ୍ସଟ୍ରା ଆପଣଙ୍କୁ ପଇସା ଦେବାକୁ ପଡ଼ିବ, that is different thing. ତ ଏବେ up to December 31st, up to ଯଦି ଡିସେମ୍ବର 31st ଆପଣ ଏହାକୁ ପରଚେଜ କରୁଛନ୍ତି, ତାହେଲେ ଏଥିରେ ଆପଣ 200 ଟଙ୍କାର ଅଫ୍ ପାଇବେ। ତ ଆପଣଙ୍କୁ 200 ଟଙ୍କା ଡିସକାଉଣ୍ଟ, ଆପଣଙ୍କୁ ₹3800 ଆପଣଙ୍କୁ ଦେବାକୁ ପଡ଼ିବ for the pen drive course. Now this is all about our different courses. Now let us move on to our first question. First question ହେଲା, what can be the maximum number of members of legislative assembly of a state in India? ଇଣ୍ଡିଆରେ କେତେଟା ମ୍ୟାକ୍ସିମମ୍ ନମ୍ବର ଅଫ ମାନେ ମେମ୍ବର ରହିପାରିବେ ଲେଜିସ୍ଲେଟିଭ ଆସେମ୍ବଲିରେ? ତ ଆନ୍ସର ହେଲା 500। ଆନ୍ସର କ'ଣ? 500। ତ ଦେଖନ୍ତୁ, ଏଇ ଯୋଉ ଅବଜେକ୍ଟିଭ କ୍ୱେଶ୍ଚନ ଯୋଉ ଅଛି ନା, ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚନ, ତାର ବି ମୁଁ ଗୋଟେ PDF କରିଦେଇଛି। ଆଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ କହିପାରିବେ ଯେ ସାର୍, ମୋତେ ଅବଜେକ୍ଟିଭ କ୍ୱେଶ୍ଚନର PDF ୟା ଫିର ହାର୍ଡ କପି ଦରକାର। ତ ଅବଜେକ୍ଟିଭ କ୍ୱେଶ୍ଚନର ବୁକ୍ ଗୋଟେ ମୁଁ ପ୍ରିପେୟାର କରିବା ପାଇଁ ଯାଉଛି, ଅତି ଶୀଘ୍ର ପ୍ରିପେୟାର ହେଇଯିବ। ଏସବୁ କ୍ୱେଶ୍ଚନକୁ ନେଇକି ହିଁ କରିବେ, ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚନ ମାନଙ୍କୁ ନେଇକି। ମୋଷ୍ଟ ପ୍ରୋବାବଲ 3000 କ୍ୱେଶ୍ଚନ ମୁଁ ଏଥିରୁ ଆପଣଙ୍କ ପାଇଁ ରେଡି କରିବି। 3000 କ୍ୱେଶ୍ଚନ ଟେଷ୍ଟ ସିରିଜ ଅଛି, ଯେଉଁମାନେ ଚାହିଁବେ ଟେଷ୍ଟ ସିରିଜ ଖାଲି ଜଏନ୍ କରିପାରିବେ। ଯେଉଁମାନେ କହୁଛନ୍ତି ସାର୍, ଆମକୁ ବୁକ୍ ଦରକାର ୟା ପାଇଁ, ତ ବୁକ୍ ବି ମୁଁ ପ୍ରୋଭାଇଡ କରିଦେବି। PDF and hard copy both will be provided for this. Now 500, answer is 500, okay? ତାର ପ୍ରାଇସ୍ ମୁଁ ପରେ ପରେ ଆପଣଙ୍କୁ କହିବି, ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ କହିବି। Now, what can be the maximum number of member of legislative assembly? କେତେ ହେଲା? 500। Explanation ବି ଦେଇଛି, ଆପଣ ଦେଖିପାରିବେ। Explanation କ'ଣ? The legislative assembly of each state cannot have number of more than 500. 60ରୁ କମ ହେଇପାରିବ ନାହିଁ, 500ରୁ ଅଧିକ ହେଇପାରିବନି। ମନେ ରଖନ୍ତୁ, 60ରୁ କମ ହେଇପାରିବନି, 500ରୁ ଅଧିକ ହେଇପାରିବ ନାହିଁ। କିନ୍ତୁ କିଛିଟା ଛୋଟ ଛୋଟ ଷ୍ଟେଟ୍ ଅଛି, ଲାଇକ୍ ସିକିମ, ଗୋଆ, ମିଜୋରାମ, ତାଙ୍କର ନମ୍ବର 60ରୁ କମ ହେଇପାରିବ। ସିକିମର 32 ରଖାଯାଇଛି, ଗୋଆର 40 ରଖାଯାଇଛି, ମିଜୋରାମର ବି 40 ରଖାଯାଇଛି। ଆପଣଙ୍କୁ ଏବେ ମୁଁ ଗୋଟେ କ୍ୱେଶ୍ଚନ କରୁଛି। ଏଇଟା ତ ଇଣ୍ଡିଆନ ପଲିଟି, ଓଡ଼ିଶା ପଲିଟି ବି ମୁଁ କ୍ୱେଶ୍ଚନ କରିଛି, ଟେଷ୍ଟ ସିରିଜ ପିଲା ଜାଣିଥିବେ। ତ ଓଡ଼ିଶା ପଲିଟିର ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ଦଉଛି।
ତ କହନ୍ତୁ ଯେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ କେତେଟା ସିଟ୍ ଅଛି? ଓଡ଼ିଶା ବିଧାନସଭାରେ କେତେଟା ସିଟ୍ ଅଛି? ଆପଣ କମେଣ୍ଟ ସେକ୍ସନରେ ୟାର ଆନ୍ସର ଲେଖିବେ, କମେଣ୍ଟ ସେକ୍ସନରେ ୟାର ଆନ୍ସର କରିବେ। Those who will answer, ମାନେ who will give the answer of this question, they will definitely get some benefit from our academy. Now next question. In which among the following parts of Constitution of India are enshrined fundamental duty? Fundamental duty କୋଉ part ରେ ଲେଖାଯାଇଛି? Part 3 no, part 3A no. ଦେଖନ୍ତୁ, ଆମର fundamental duty ପରେ ଆଡ୍ କରାଯାଇଥିଲା, ତ obviously A ଥିବ, ହେଲା, ମାନେ କୌଣସି ଗୋଟେ A ଲାଗିଥିବ। ଏଇଟା ମୁଁ ଆପଣଙ୍କୁ ଅଲରେଡି କହିସାରିଛି। କିନ୍ତୁ 3 ନୁହଁ, 3 ରେ fundamental right ବିଷୟରେ ଅଛି। ତ ଆପଣଙ୍କ ଆନ୍ସର କଣ ହବ? ପାର୍ଟ 4 ରେ କଣ ଅଛି? ପାର୍ଟ 4 ରେ ଆପଣଙ୍କ DPSP ଅଛି। ଆଉ ଏଇଟା ପରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ପରେ ଆଡ୍ କରାଯାଇଥିଲା, ତ obviously A ହବ। ତ part 4A is the answer. ତ ଏଇଟା ବି ଏକ୍ସପ୍ଲାନେସନ ବି ୟାର ଦେଇଛି, ଆପଣ ଦେଖିପାରିବେ। The 42nd Amendment Act 1976 added a new part in the Constitution, that is part 4A, sorry, part 4A. It incorporated fundamental duties, ଯୋଉଥିରେ କି 51A। ଦେଖନ୍ତୁ, part A ଆମର constitution and article number 51A, ଏଇଟା ମନେ ରଖନ୍ତୁ, part A and article number 51A. Okay, ଆପଣ ଯଦି ମୋର ପ୍ରିଭିୟସ୍ ଏକ୍ସପ୍ଲାନେସନ ଭିଡ଼ିଓ ଦେଖିଥିବେ, ମୁଁ କାଲି ହିଁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି। ମୁଁ ଆପଣଙ୍କୁ କହିଥିଲି DPSP କେତେରୁ କେତେ ଆର୍ଟିକଲ ଭିତରେ ଅଛି। ଆପଣ ଏହାର ଆନ୍ସର ବି କରିବେ, କମେଣ୍ଟ ସେକ୍ସନରେ ଆନ୍ସର କରିବେ। ଆପଣ କେତେ ଭଲସେ ମୋ ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିବା ପାଇଁ ଚାହୁଁଛି। ଆର୍ଟିକଲ ନମ୍ବର କେତେ ରୁ କେତେ ପର୍ଯ୍ୟନ୍ତ, ଆର୍ଟିକଲ ନମ୍ବର କେତେ ରୁ କେତେ ପର୍ଯ୍ୟନ୍ତ DPSP ରେ ମେନସନ କରାଯାଇଛି, ଏହାର ଆନ୍ସର ଆପଣ କରିବେ, ହେଲା, କମେଣ୍ଟ ସେକ୍ସନରେ ଦେବେ। ଫଣ୍ଡାମେଣ୍ଟାଲ ଡ୍ୟୁଟି ପାଇଁ ଆର୍ଟିକଲ ହେଲା 51A, ହେଲା। ଦ ଅବଜେକ୍ଟିଭ କଣ ଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ କରିବାର? The objective of incorporating the fundamental duties is to place before the country a code of conduct which the citizens are expected to follow. A code of conduct ରଖିବାର ଥିଲା ଲୋକଙ୍କ ଆଗରେ, ଯେ ଯୋଉଟା କି ସମସ୍ତେ ଫଲୋ କରିବେ। ସେଥିପାଇଁ ଫଣ୍ଡାମେଣ୍ଟାଲ ମୌଳିକ କର୍ତ୍ତବ୍ୟ ତାକୁ କୁହାଯାଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which among the following was the first attempt to regulate the affairs of English East India Company? କୋଉଟା ଫର୍ଷ୍ଟ ଟାଇମ ପାଇଁ ଗୋଟେ ମାନେ ଆକ୍ଟ ଆସିଥିଲା ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ? Pitt's Act, Charter Act, Regulating Act, Charter Act. ଦେଖନ୍ତୁ, ଚାର୍ଟର ଆକ୍ଟ ଚାରିଟା ଆସିଥିଲା, ପ୍ରତି 20 ବର୍ଷରେ ଗୋଟେ ଗୋଟେ ଆସିଥିଲା, 13, 33, ଏମିତି 53ରେ ଗୋଟେ ଆସିଥିଲା, ହେଲା। ତ କୋଉଟା ହବ ଆନ୍ସର? କୋଉଟା ହବ ଆନ୍ସର? ଫାର୍ଷ୍ଟ ଆସିଥିଲା ଆପଣଙ୍କର 73, Regulating Act of 73 ଆସିଥିଲା ଫର୍ଷ୍ଟ। ଏଇଟା ମନେ ରଖନ୍ତୁ, ଏହାର ଏକ୍ସପ୍ଲାନେସନ ବି ଏଠି ଲେଖା ହେଇଛି। ରେଗୁଲେଟିଂ ଆକ୍ଟ ଅଫ 1773, 1773 ମସିହାରେ ଗୋଟେ ରେଗୁଲେଟିଂ ଆକ୍ଟ ଆସିଥିଲା। ତାକୁ କୁହାଯାଇଥାଏ first landmark in the constitutional development of India. କଣ କୁହାଯାଇଥାଏ? First landmark in the constitutional development of India, ଯିଏକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଏଇ ଆକ୍ଟଟା ପାରିତ ହେଇଥିଲା। Now this is why this act British Parliament for the first time interfere. British Parliament first time ପାଇଁ 1857, 1757 ଆପଣ ଜାଣିଥିବେ, ବ୍ୟାଟଲ ଅଫ ପ୍ଲାସି। ତାପରେ ପରେ ଫର୍ଷ୍ଟ ଟାଇମ ପାଇଁ ଇଣ୍ଡିଆର ଇଣ୍ଟରନାଲ ଆଫେୟାରରେ ଇଣ୍ଟରଫିୟର କରିବା ଷ୍ଟାର୍ଟ କଲେ। କୋଉ ଆକ୍ଟ ପରେ, କୋଉ ଆକ୍ଟ ଅନୁସାରେ? ରେଗୁଲେଟିଂ ଆକ୍ଟ ଅଫ 1773 ଅନୁସାରେ। ରେଗୁଲେଟିଂ ଆକ୍ଟ ଅଫ 1773 ଅନୁସାରେ ବ୍ରିଟିଶର ମାନେ ବା ବ୍ରିଟିଶ ପାର୍ଲାମେଣ୍ଟ ଫର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆର ଇଣ୍ଟରନାଲ ଆଫେୟାରରେ ଇଣ୍ଟରଫିୟର କଲା। Prime Minister of England at the time of Regulating Act 1773 କିଏ ଥିଲେ? ଲର୍ଡ ନର୍ଥ ଥିଲେ। ଏଇଟା ବି କ୍ୱେଶ୍ଚନ ପଚାରି ପାରିବେ, ଏତିକି ଡିପ୍ରେ ଆସିବନି, ବଟ୍ ମନେ ରଖିଥାନ୍ତୁ। Next question, in which year National Commission for Minority was established? କୋଉ ବର୍ଷ National Commission for Minority establish କରାଯାଇଥିଲା? କୋଉ ବର୍ଷ National Commission for Minority establish କରାଯାଇଥିଲା? 1992, 1992, 1989, 1990, 1991 ନୁହଁ, 1992ରେ କରାଯାଇଥିଲା, ହେଲା। 1991 କଣ ପାଇଁ ଫେମସ୍? LPG reform ପାଇଁ ଫେମସ୍, ମନେ ରଖିଥାନ୍ତୁ, ହେଲା। ଆଣ୍ଡ ଅଲସୋ ଆପଣଙ୍କର ଯୋଉ ସୋଭିଏତ USSR ଡିସଇଣ୍ଟିଗ୍ରେସନ ବି ହେଇଥିଲା ଏ ବର୍ଷ, ମନେ ରଖିପାରିବେ ଆପଣ। ନାଉ 1992ରେ National Commission for Minority establish କରାଯାଇଥିଲା। ଅଫିସିଆଲି ଏଠି ଦେଖନ୍ତୁ, ତାର ଏକ୍ସପ୍ଲାନେସନ ବି ଦେଇଛି। Officially there are six minorities in India, that is Muslim, Christian, Sikh, Buddhist, Parsi, Jain. ଛଅଟା ମାଇନରିଟି ଅଛନ୍ତି ଇଣ୍ଡିଆରେ। Union government set up the National Commission for Minorities, NCM, under the National Commission for Minorities Act 1992, ହେଲା। 1992 ର National Commission for Minority Act ଅନୁସାରେ National Commission for Minority ବି ଗୋଟେ ସେଟଅପ୍ କରାଗଲା। And commission is made up of a chairperson, ତାର ଗୋଟେ ଚେୟାରପର୍ସନ ଥାନ୍ତି, ଗୋଟେ ଭାଇସ୍ ଚେୟାରପର୍ସନ ଥାନ୍ତି ଏବଂ ପାଞ୍ଚ ଜଣ ଅଲଗା ମେମ୍ବର ଥାନ୍ତି। ଏଇଟା ମନେ ରଖନ୍ତୁ, ପାଞ୍ଚ ଜଣ ମେମ୍ବର ଥାନ୍ତି ତାର extra. Unlike the other body, NCS, National Commission for Scheduled Caste and Scheduled Tribe, ସେମାନଙ୍କ ଭଳିଆ ଏଇଟା କଣ କନଷ୍ଟିଟ୍ୟୁସନାଲ ବ୍ୟାକିଂ ନାହିଁ। National Commission for Scheduled Caste, Scheduled Tribe, National Commission for Backward Caste ପରେ ଆଡ୍ କରାଗଲା। ଏଗୁଡାକ ଏଗୁଡ଼ାକ କନଷ୍ଟିଟ୍ୟୁସନାଲ ବଡି ଅଛି, କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ତାଙ୍କୁ ମିଳିଛି, ବଟ୍ ନ୍ୟାସନାଲ କମିଶନ ଫର ମାଇନରିଟିକୁ କୌଣସି ପ୍ରକାର କନଷ୍ଟିଟ୍ୟୁସନାଲ ବ୍ୟାକିଂ ମିଳିନାହିଁ। ଏଇଟା ମନେ ରଖନ୍ତୁ। ଏଇଟା ଗୋଟେ statutory body. This is statutory body ମାନେ କ'ଣ? ଏଇଟା ମୁଁ ଅଲରେଡି ଆପଣଙ୍କୁ ପଢେଇଛି ପେନ୍ ଡ୍ରାଇଭ୍ କୋର୍ସରେ। ଷ୍ଟାଚ୍ୟୁଟାରୀ ବଡି ମାନେ ଯୋଉଟା ଗୋଟେ କନଷ୍ଟିଟ୍ୟୁସନାଲ ଆକ୍ଟ ଅନୁସାରେ ମାନେ ତିଆରି ହେଇଥାଏ। କିନ୍ତୁ ଏହାର କଣ ମାନେ ଆମର ଯୋଉ ସରି କନଷ୍ଟିଟ୍ୟୁସନାଲ ଆକ୍ଟ ନାହିଁ, ଷ୍ଟାଚ୍ୟୁଟାରୀ ବଡି ମାନେ ଯୋଉଟା ଗୋଟେ ପାର୍ଲାମେଣ୍ଟର ଆକ୍ଟ ଅନୁସାରେ ତିଆରି ହେଇଥାଏ। ଆଉ କନଷ୍ଟିଟ୍ୟୁସନାଲ ବଡି ମାନେ କନଷ୍ଟିଟ୍ୟୁସନର ଆର୍ଟିକଲ ଯଦି ମେନସନ ଥିବ, that is called constitutional body. ମନେ ରଖନ୍ତୁ, ଆଉ ଥରେ ଭଲସେ କହୁଛି, ଯଦି କନଷ୍ଟିଟ୍ୟୁସନର କୌଣସି ଆର୍ଟିକଲରେ ଗୋଟେ ଜିନିଷର ନାଁ ମେନସନ ଥିବ, ତାକୁ କନଷ୍ଟିଟ୍ୟୁସନାଲ ବଡି କୁହାଯିବ, ଯେମିତି supreme court, high court. And ଯଦି କନଷ୍ଟିଟ୍ୟୁସନରେ ନାହିଁ, ଖାଲି ଗୋଟେ ଆକ୍ଟ, ନର୍ମାଲ ଗୋଟେ ଆକ୍ଟ ପାସ୍ କରିକି ତାର ବଡିର ତିଆରି ହେଇଛି, ତାକୁ କୁହାଯାଏ ଷ୍ଟାଚ୍ୟୁଟାରୀ ବଡି, ହେଲା। ଆଣ୍ଡ ଯଦି ଆର୍ଟିକଲରେ ଅଛି, କନଷ୍ଟିଟ୍ୟୁସନ ଆର୍ଟିକଲ ଅଛି, ତାକୁ କନଷ୍ଟିଟ୍ୟୁସନାଲ ବଡି କୁହାଯାଏ। ଏଇଟା ମନେ ରଖିବେ। Next question. Free and compulsory education to all children from 6 to 14 years age was made a fundamental right by which of the following amendment? କୋଉ amendment ଅନୁସାରେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ 6ରୁ 14 ବର୍ଷ ପିଲାଙ୍କ ପାଇଁ ରଖାଯାଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ? ବହୁତ ସିମ୍ପଲ, 86 Constitution Amendment Act ମୁଁ ଆପଣଙ୍କୁ କହିଥିଲି। 86 Constitution Amendment Act 2002ରେ ଅଟଳ ବିହାରୀ ବାଜପେୟୀ ଥିଲେ ସେ ଟାଇମରେ ଗଭର୍ଣ୍ଣମେଣ୍ଟ, ତାଙ୍କର ଗଭର୍ଣ୍ଣମେଣ୍ଟ ଥିଲା, ବିଜେପିର ଗଭର୍ଣ୍ଣମେଣ୍ଟ, ଆଣ୍ଡ ସେଇ ଟାଇମରେ ଏଇଟା ପାରିତ ହେଇଥିଲା। Now 86 Constitution Amendment Act 2002 made elementary education a fundamental right. The newly added Article 21A declared that the state, ଏଇ ଯୋଉ ଆର୍ଟିକଲ କୁହାଯାଇଥିଲା, the state shall provide free and compulsory education to all children of the age of 6 to 14 years in such a manner as the state may determine. ବୁଝିପାରିଲେ? The state shall provide a free and compulsory education to all children of age group 6 to 14. ବୁଝିପାରିଲେ? ଏଟା କୋଉ ଆର୍ଟିକଲ ଅନୁସାରେ କୁହାଯାଇଥିଲା? Article 21A. Okay, next question ଦେଖନ୍ତୁ। Next question, for how many years a person of Indian origin must have been an ordinary resident of India before making application towards getting citizenship by registration? Okay, କେତେ ଅର୍ଡିନାରୀ ରେସିଡେଣ୍ଟ ଇଣ୍ଡିଆରେ ରହିବା କଥା ଗୋଟେ ମାନେ ସିଟିଜେନସିପ ବାଇ ରେଜିଷ୍ଟ୍ରେସନ ପାଇବା ପାଇଁ? ତ ସିଟିଜେନସିପ ବିଷୟରେ ମୁଁ ଆପଣଙ୍କୁ ପଢେଇ ସାରିଛି। ସିଟିଜେନସିପ ର ଗୋଟେ ମାନେ ଟ୍ରିକ୍ ବି ଆପଣଙ୍କୁ ବତେଇଥିଲି, ପେନ୍ ଡ୍ରାଇଭ୍ କୋର୍ସ ଅଛି, ସେ ଜିନିଷ ଆପଣ ଦେଖିପାରିବେ। କୋଉ କୋଉ ୱେରେ ସିଟିଜେନସିପ ମିଳିଥାଏ, କୋଉ କୋଉ ୱେରେ ସିଟିଜେନସିପ ଟର୍ମିନେଟ୍ ହେଇଥାଏ, ତା ପାଇଁ ଗୋଟେ ବହୁତ ବଢିଆ ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ ପେନ୍ ଡ୍ରାଇଭ୍ କୋର୍ସରେ ଦେଇସାରିଛି, ଆପଣ ତାକୁ ଦେଖି ସାରିଥିବେ। ତ ମୁଁ ଏଠି ଆଉ ଏକ୍ସପ୍ଲେନ କରୁନି ଆପଣଙ୍କୁ। ବାଇ ରେଜିଷ୍ଟ୍ରେସନ କେତେ ବର୍ଷ ଦରକାର? ବାଇ ରେଜିଷ୍ଟ୍ରେସନ 7 ବର୍ଷ ଦରକାର। If explanation ଦେଖନ୍ତୁ, if the person is of Indian origin and then he or she has to be ordinary resident of India for 7 years before making application. ଯଦି ଇଣ୍ଡିଆନ ଅରିଜିନ ହେଇଥିବେ, 7 ବର୍ଷ ଆପଣ ଯଦି ଇଣ୍ଡିଆର ଅର୍ଡିନାରୀ ରେସିଡେଣ୍ଟ ଥିବେ, ତାପରେ ଆପଣ ଆପ୍ଲିକେସନ ଦେଇପାରିବେ, ସିଟିଜେନସିପ ପାଇଁ ରେଜିଷ୍ଟ୍ରେସନ ଆପଣ କରିପାରିବେ, ହେଲା। ଏଇଟା ହେଲା ଆପଣଙ୍କର, ଏଇଟା ମୁଁ ପଢେଇ ସାରିଛି already, easy question. Next question ଦେଖନ୍ତୁ, Sir Edwin Montagu and Viceroy Lord Chelmsford, Montagu Chelmsford reform ମୁଁ ଆପଣଙ୍କୁ ପଢେଇ ସାରିଛି। ମଣ୍ଟଫୋର୍ଡ ରିଫର୍ମ ବି ତାକୁ କୁହାଯାଇଥାଏ ସର୍ଟକଟରେ। ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ବିଷୟରେ ମୁଁ ଆପଣଙ୍କୁ ପଢେଇଛି ଆମର ପେନ୍ ଡ୍ରାଇଭ୍ କୋର୍ସରେ, ହେଲା। ଦେଖନ୍ତୁ, ତ ଏଇଟା କୋଉ ଆକ୍ଟ ଅନୁସାରେ ଏଇଟା ଅଛି? ତ 1919, ମନେ ରଖନ୍ତୁ, 1919, 1919 ମସିହାର Government of India Act, GOI Act 1919 ମସିହାର କୁ କୁହାଯାଇଥାଏ ମଣ୍ଟଫୋର୍ଡ ରିଫର୍ମ ବା Montagu Chelmsford reform. Government of India Act 1919 was passed by British Parliament to further expand the participation of Indian ମାନଙ୍କ ପାର୍ଟିସିପେସନ କୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରେ ମାନେ ବଢେଇବା ପାଇଁ Government of India Act 1919 ବା ମଣ୍ଟଫୋର୍ଡ ରିଫର୍ମ ପାସ୍ କରାଯାଇଥିଲା। And since that embodied reforms of this Edwin Montagu and ଆମର ଯୋଉ ଯିଏକି ଭାଇସରୟ ଥିଲେ ଲର୍ଡ ଚେମ୍ସଫୋର୍ଡ, ଯିଏକି Viceroy and Governor, sorry, Edwin Montagu Secretary of State ଥିଲେ ଆଣ୍ଡ ଲର୍ଡ ଚେମ୍ସଫୋର୍ଡ ଥିଲେ ଭାଇସରୟ ଆଣ୍ଡ ଗଭର୍ଣ୍ଣର ଜେନେରାଲ। ତାଙ୍କ ରିଫର୍ମ ଯେହେତୁ ଏଥିରେ ଇନକର୍ପୋରେଟ କରାଯାଇଥିଲା, ଏହାକୁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ବା ମଣ୍ଟଫୋର୍ଡ ରିଫର୍ମ ମଧ୍ୟ କୁହାଯାଇଥାଏ। The most notable feature of this act was end of benevolent despotism. ଡେସ୍ପୋଟିଜମକୁ and କରିବାର ତାଙ୍କର ମକସଦ ଥିଲା and introduction of responsible government. ଇଣ୍ଡିଆରେ ଗୋଟେ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରିବାର ମକସଦ ଥିଲା ମଣ୍ଟଫୋର୍ଡ ରିଫର୍ମ ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919 ର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which amendment of the constitution abolished the special privilege of ICS officer and empowered the parliament to determine their service condition? କୋଉ amendment ରେ amendment of the constitution abolished କରିଥିଲା special privilege of ICS officer and empower କରିଥିଲା parliament to determine the service condition? କୋଉ act? ଏଟା question ଆପଣଙ୍କ ଏମିତି question ଆସେ। 28 Amendment Act, 28, 28, first question answer ହେବ 28 Amendment Act 1972. Question number 8 ର answer କଣ ହେଲା? 1972, 28 Constitution Amendment Act. କଣ ପଚାରିଛି ଯେ କୋଉ amendment act special privilege for ICS officer ମାନଙ୍କୁ ଏବଲିଶ କରିଥିଲା, ବୁଝିପାରିଲେ? କାହିଁକି କୁହାଯାଇଥିଲା ଯେ ପାର୍ଲାମେଣ୍ଟ ହିଁ ଡିଟରମାଇନ କରିବ ତାଙ୍କ service condition. 28 Constitution Amendment Act 1972.
ମୁଁ ଆପଣଙ୍କୁ ବୁଝେଇ ଦଉଛି। ଏଇ ଆକ୍ଟ ଅନୁସାରେ ଏଇଟା ଏବଲିଶ କରିଥିଲା ତାଙ୍କର ICS, ମାନେ ଇଣ୍ଡିଆନ ସିଭିଲ ସର୍ଭିସ ଅଫିସର ମାନଙ୍କର ସ୍ପେଶାଲ ପ୍ରିଭିଲେଜକୁ ମାନେ କଣ କରିଥିଲା? ଏବଲିଶ ମାନେ ଖତମ କରିଥିଲା, ଏମ୍ପାୱାର କରିଥିଲା ପାର୍ଲିଆମେଣ୍ଟକୁ ଯେ ସେମାନେ ଡିଟରମାଇନ କରିପାରିବେ ICS officer ମାନଙ୍କର ସର୍ଭିସ କଣ୍ଡିସନକୁ। ଆଣ୍ଡ ସେଥିରେ ଗୋଟେ ପ୍ରୋଭିଜନ ଥିଲା, ମନେ ରଖନ୍ତୁ, ସେଥିରେ ଯୋଉଥିରେ କି 314 ନମ୍ବର ଆର୍ଟିକଲ ଡିଲିଟ୍ କରାଯାଇଥିଲା ଆଣ୍ଡ ଗୋଟେ ନୂଆ ଆର୍ଟିକଲ 312 ଏ କୁ ଇନକ୍ଲୁଡ କରାଯାଇଥିଲା। 312 ଏ ରେ କୁହାଯାଇଥାଏ ଯେ it confers powers on Parliament. Parliament ଯେତେବେଳେ ଚାହିଁବ ଭେରି ବା ରିଭୋକ୍ କରିପାରିବ ସିଭିଲ ସର୍ଭେଣ୍ଟ ମାନଙ୍କର କଣ୍ଡିସନକୁ। ଏଇଟା ମନେ ରଖନ୍ତୁ, ପାର୍ଲିଆମେଣ୍ଟ ବେଶୀ ପାୱାରଫୁଲ, ବୁଝିପାରିଲେ? That's ମାନେ ସବୁଠୁ ବେଶୀ ମାନେ ମେନ୍ ଲ ମେକିଂ ବଡି ତ ପାର୍ଲିଆମେଣ୍ଟ ଆପଣ କହିପାରିବେ, ହେଲା। ପାର୍ଲିଆମେଣ୍ଟ ସବୁ ଜିନିଷ ହେଇଥାଏ। Now next question: in which case Supreme Court held that any constitutional amendment that takes away or abridges the fundamental right conferred by Article 3 is void? ବୁଝିପାରିଲେ? କୋଉ କେସ୍ରେ ସୁପ୍ରିମକୋର୍ଟ କହିଥିଲା ଯେ କୌଣସି ବି କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଯଦି ଫଣ୍ଡାମେଣ୍ଟାଲକୁ ଆମେ ଯଦି ଏବ୍ରିଜ କରିବା ପାଇଁ ଚାହିଁବା, ତ ସେଟା ଭୁଲ ହେବ, void, that is not correct. ବହୁତ ସିମ୍ପଲ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କେସ୍। ଦିଟା କେସ୍ ମନେ ରଖିବେ। ଗୋଟେ କେଶବାନନ୍ଦ ଭାରତୀ କେସ୍, ଯାହାକୁ ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରିନ ବାଲା କେସ୍ ବି କୁହାଯାଇଥାଏ, ଆଣ୍ଡ ଗୋଲକନାଥ କେସ୍। ଗୋଲକନାଥ କେସ୍ଟା ହେଲା ଇଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବାଲା କେସ୍, ବୁଝିପାରିଲେ? ଏଇଟା ମନେ ରଖିବେ। ମୁଁ ୟାକୁ ଟ୍ରିକ୍ ବି ୟା ଉପରେ ଅଛି, ପେନଡ୍ରାଇଭ୍ କୋର୍ସ ୟା ରିଲେଟେଡ୍ ବି ଟ୍ରିକ୍ ଅଛି। ତ Golaknath versus State of Punjab answer. In Golaknath versus State of Punjab case, the Supreme Court held that an amendment of the Constitution is a legislative process and an amendment under Article 368 is a law within the meaning of Article 13. Article 368 ର ଯୋଉ ଆମେଣ୍ଡମେଣ୍ଟ କରାଯାଇଛି ସେଟା ଲ, ତାକୁ ଲ କୁହାଯିବ, because article 13 ରେ ସେ ଜିନିଷଟା ମେନସନ କରାଯାଇଛି। ଆଣ୍ଡ ଯଦି ବି ଆମେଣ୍ଡମେଣ୍ଟ, କୌଣସି ବି ଆମେଣ୍ଡମେଣ୍ଟ କରିକି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ଟେକ୍ ଆୱେ କରିବା ବା ଏବ୍ରିଜ କରିବା, ତାହେଲେ ସେଟା ଭଏଡ ବୋଲିକି ଗୋଲକନାଥ କେସରେ କୁହାଯାଇଥିଲା। Last question of this discussion, ଆଜିର ଡିସ୍କସନ ଲାଷ୍ଟ କ୍ୱେଶ୍ଚନ ହେଲା 10th question: which of the following is or are qualification to be appointed as governor of state? ଏଇ ଟାଇପର କ୍ୱେଶ୍ଚନ ହିଁ ଆସେ ବନ୍ଧୁଗଣ, ଏଇ ଟାଇପର କ୍ୱେଶ୍ଚନ ଆସେ। ଆଣ୍ଡ ଟେଷ୍ଟ ସିରିଜ ବି ମୁଁ ଏଇ ଟାଇପର କ୍ୱେଶ୍ଚନ ହିଁ ଆପଣଙ୍କୁ ଦେଇଛି। ଆଣ୍ଡ PDF ଦେଲେ ବା ହାର୍ଡ କପି ଯୋଉ ଆପଣଙ୍କୁ ଦେବି, ଏହାର ମାନେ ପ୍ରୋଭାଇଡ କରିବି, that is also ଏଇ ସବୁ କ୍ୱେଶ୍ଚନ ହିଁ ରହିବ। ବହୁତ ୟୁଜଫୁଲ ହେବ ସର୍ଟକଟ୍ ରିଭିଜନ ପାଇଁ। ନାଉ ନେକ୍ସଟ କ୍ୱେଶ୍ଚନ ହେଲା, it should be citizen of India, it should not be resident of the state of which he or she works as governor, and should have a completed 35 years of age. ତ କୋଉଟା ପ୍ରପର ଆନ୍ସର? ଆନ୍ସର ଆପଣଙ୍କର ହେଲା B only, that is only 1 and 3. Second ଆପଣଙ୍କର ଭୁଲ ଅଛି। କୋଉଟା କ୍ୱାଲିଫିକେସନ? ସିଟିଜେନ ହେଇଥିବା କଥା, ଏଟା ସବୁଥିରେ ଥାଏ, ଏଟା ତ ଆପଣ ଆଖି ବୁଜିକି ମାରିବେ। ନେକ୍ସଟ ଏଟା କଣ କହିଛି? Should not be resident of state on which he or she works as governor. ସେଇ ଷ୍ଟେଟର ରେସିଡେନ୍ସ ହେଇନଥିବା କଥା, ବୁଝିପାରିଲେ? He should not be resident of the state of which he or she work, ବୁଝିପାରିଲେ? ତ ଏଇଟା ଭୁଲ ଅଛି, ସେ ହେଇପାରିବେ ସେ ଷ୍ଟେଟର। And should have completed age of 35 years, 35 years ସେ କମ୍ପ୍ଲିଟ୍ କରିସାରିଥିବା କଥା। ତ ଆନ୍ସର କ'ଣ ହବ? 1 and 3 will be the correct answer ହେଲା। This is the correct answer, 1 and 3, only 1 and 3 is the correct answer. ତ ଏଇ ଭିଡ଼ିଓରେ ଆମେ ଏତିକି ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓରେ ଆମର ଯୋଉ ମାନେ ପେଡ୍ କୋର୍ସ ପିଲାମାନଙ୍କ, ଏଇଟା ଫ୍ରି ଥିଲା, ବାକି କ୍ୱେଶ୍ଚନ ଗୁଡ଼ା ପେଡ୍ କୋର୍ସ ପିଲାମାନଙ୍କ ପାଇଁ ଦିଆଯିବ। ଓକେ, ତ ନେକ୍ସଟ ଆମେ ପୁଣି ୟୁଟ୍ୟୁବରେ ଯୋଉ ଭିଡ଼ିଓ ଆମର ହବ ଫ୍ରି, ସେଥିରେ ଆମେ ଆଉ ଗୋଟେ ଚାପ୍ଟର 10ଟା କ୍ୱେଶ୍ଚନ ଡିସ୍କସ୍ କରିବା। And if you demand this, ମାନେ ଆପଣମାନେ ଯଦି କହିବେ, ଆପଣମାନେ ଯଦି ବହୁତ ସେୟାର କରିବେ, ଦେଖିବେ, ତ ମୁଁ ପୁରା 100 out of 100 video ମୋ ୟୁଟ୍ୟୁବରେ ଫ୍ରି କରିଦେବି। It's my promise to you. ଯଦି ଆପଣ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ, ଆପଣ ଯଦି ଭଲ ଲାଗିବ, ଆପଣ ଯଦି ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଯେ ସାର୍, ଆମକୁ ଆହୁରି ଭିଡ଼ିଓ ଦିଅନ୍ତୁ, then I will definitely make it free for you, but it will take some time, but I will definitely try to complete all these things in proper time. ତ ଡେଲି ଆଟଲିଷ୍ଟ ମୁଁ ଆପଣଙ୍କ ସହିତ ଗୋଟେ ଗୋଟେ ଭିଡ଼ିଓ ଏମିତି ଅବଜେକ୍ଟିଭ କ୍ୱେଶ୍ଚନ ଡିସ୍କସ୍ କରିବି। ଆଣ୍ଡ ଯଦି ଆପଣ ଆଡଭାନ୍ସ ସବୁ ଜିନିଷ ଚାହୁଁଛନ୍ତି, ଆପଣ ନିଜେ ଫ୍ଲୋର ଆପଣ ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣ ପେନ୍ ଡ୍ରାଇଭ୍ କୋର୍ସ ନେଇପାରିବେ। ପେନ୍ ଡ୍ରାଇଭ୍ କୋର୍ସ ଅଲରେଡ଼ି ସବୁ ଜିନିଷ ଅଛି। ଆଣ୍ଡ ତାଙ୍କ ପାଇଁ ତ ମୁଁ 100 ମାନେ କ୍ୱେଶ୍ଚନ ଡେଲି ଡିସ୍କସ୍ କରିବି। So you can take any course, ଆପଣ କଣ୍ଟାକ୍ଟ କରିପାରିବେ। ଆଣ୍ଡ ଇ ଯୋଉ ମୁଁ ଯୋଉ ମାନେ ଆମର ଯୋଉ ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚନ ଗୁଡ଼ାକ ଯୋଉ ଅଛି, ତାର କଷ୍ଟ କେତେ ରହିବ, କ'ଣ କେତେ ରହିବ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି ଡିଟେଲ। ବଟ୍ ଯେଉଁମାନେ ଇଣ୍ଟରେଷ୍ଟେଡ କି ଏଇ ଯୋଉ ଏମିତି କ୍ୱେଶ୍ଚନ, ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚନର PDF ନେବା ପାଇଁ ଚାହୁଁଛନ୍ତି ବା ହାର୍ଡ କପି ନେବା ପାଇଁ ଚାହୁଁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଆନ୍ସର କରି ମାନେ କହିପାରିବେ ମୋତେ ଯେ "Sir, we want to take." As well as ଆପଣ ଏଇ ଯୋଉ ଉପରେ ଦିଆଯାଇଛି ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ସେଇ ନମ୍ବରରେ ବି ଆପଣ ମେସେଜ କରିକି ଜଣେଇ ପାରିବେ ଯେ you are interested for this most probable question series, ଯେଉଁଥିରେ କି ଆପଣ 3000 କ୍ୱେଶ୍ଚନ ଆପଣଙ୍କୁ ଦିଆଯିବ। ଓକେ, ସୋ ଏଇ ଭିଡ଼ିଓରେ ଏତିକି ଡିସ୍କସ୍ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।